ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କଲେ ଦିବ୍ୟାଙ୍ଗ ଶିଶୁ। ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ ଗଚ୍ଛିତ ରଖିଥିବା ଅର୍ଥକୁ ଅନ୍ୟ ଅସହାୟ ଲୋକଙ୍କ ହିତରେ ଲାଗିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ଜଣେ ଛୋଟ ଶିଶୁ। ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି ଏ ଦିବ୍ୟାଙ୍ଗ ଶିଶୁ ଜଣକ। କରୋନା ଭୂତାଣୁର ମୁକାବିଲା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିବା ସହିତ ବିଭିନ୍ନ ଯୋଜନା କରି ଲୋକଙ୍କୁ ସହାୟତା ପ୍ରଦାନ କରୁଥିବା ବେଳେ ଜଣେ ଦିବ୍ୟାଙ୍ଗ ଶିଶୁ ହୋଇ ମଧ୍ୟ ଅନ୍ୟ ଅସହାୟମାନଙ୍କ ସେବା କାର୍ଯ୍ୟରେ ଅର୍ଥ ନିବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ୩୦୫ ଟଙ୍କା ପ୍ରଦାନ କରିଛନ୍ତି। ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ପି.ମାଳିଗୁଡ଼ା ଗ୍ରାମର ଦିବ୍ୟାଙ୍ଗ ଶିଶୁ ୧୦ ବର୍ଷୀୟ ଭଗବାନ ମାଳି। ଜଣେ ଦିବ୍ୟାଙ୍ଗ ଶିଶୁ ହୋଇ ମଧ୍ୟ ଏହିଭଳି ସହାୟତା ମନୋବୃତ୍ତି ରଖିଥିବା ଯୋଗୁଁ ଅଞ୍ଚଳବାସୀ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।